ଭିଜିଲାନ୍ସ ଜାଲରେ ଦେବଗଡ଼ ଅବକାରୀ ଅଧୀକ୍ଷକ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ଦେବଗଡ଼ ଅବକାରୀ ଅଧୀକ୍ଷକ ଅଜିତ କୁମାର ମହାପାତ୍ର। ଜଣେ ମଦ ବ୍ୟବସାୟୀଙ୍କଠାରୁ ସେ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଧରିଥିଲା। ବାରକୋଟର ଅବକାରୀ ଏଏସ୍ଆଇ ମଥୁରା ମୋହନ ପ୍ରଧାନଙ୍କ ଜରିଆରେ ଅଜିତ ମହାପାତ୍ର ଲାଞ୍ଚ ନେଉଥିଲେ। 3 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଦୁଇଟି କିସ୍ତିରେ ଟଙ୍କା ନେବାର ଥିଲା। ଆଜି ପ୍ରଥମ କିସ୍ତି ବାବଦରେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଛି ଭିଜିଲାନ୍ସ ଟିମ୍। ଏଥିସହିତ ଅବକାରୀ ଏଏସ୍ଆଇ ମଥୁରା ମୋହନ ମହାପାତ୍ରଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାପରେ ଅଜିତ ମହାପାତ୍ର ଏବଂ ମଥୁରା ମୋହନ ମହାପାତ୍ରଙ୍କ ଘର ଏବଂ ଅଫିସରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଅଜିତ ମହାପାତ୍ରଙ୍କ ବ୍ରହ୍ମପୁରସ୍ଥିତ ଘର, ଦେବଗଡ଼ରେ ଥିବା ଭଡ଼ାଘରେ ଚଢ଼ାଉ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କେଉଁଠାରୁ କେଉଁଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରାଯାଇଛି? ଅର୍ଥାତ୍ ଲାଞ୍ଚ ନେଇ ଯେଉଁ ଅବକାରୀ ଅଧୀକ୍ଷକ ସାମ୍ନାକୁ ଆସିଥିଲେ, ଭିଜିଲାନ୍ସ ରେଡ୍ କରିଥିଲେ, ତାଙ୍କୁ କେଉଁଭଳି ପରିସ୍ଥିତିରେ ଗିରଫ କରାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ଭିଜିଲାନ୍ସ ବିଭାଗକୁ ଏକ ବଡ ସଫଳତା ବୋଲି କହିବା। ଏକ ବଡ ଧରଣର ଟ୍ରାପ୍ କରାଯାଇଛି, ଯୋଉଥିରେ କି ଦେବଗଡ଼ର ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ର ଧରା ପଡିଛନ୍ତି ଏବଂ ସେ ଗିରଫ ହୋଇଛନ୍ତି। ଏବଂ ତାଙ୍କ ସହିତ ଅବକାରୀ ବିଭାଗର ବା ତାଙ୍କ ଡିପାର୍ଟମେଣ୍ଟର ଏଏସ୍ଆଇ ଜଣେ ମଥୁରା ମୋହନ ପ୍ରଧାନ, ତାଙ୍କୁ ମଧ୍ୟ ଧରା ସେ ଗିରଫ ହୋଇଛନ୍ତି। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ। ଭିଜିଲାନ୍ସ କୋର୍ଟରେ ଉଭୟଙ୍କୁ ଚାଲାଣ କରାଯିବ। ଏବଂ ଯାହା ଅଭିଯୋଗ ରହିଛି ଯେ ଜଣେ ମଦ ବ୍ୟବସାୟୀ ବିଦେଶୀ ମଦ ଭେଣ୍ଡରଙ୍କ ଠାରୁ ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଦୁଇଟି କିସ୍ତିରେ ଏଇ ଟଙ୍କା ଦେବାର ଥିଲା। ଏବଂ ପ୍ରଥମ କିସ୍ତିର ଟଙ୍କା 1.5 ଲକ୍ଷ ଟଙ୍କା ସେ ଅବକାରୀ ଏଏସ୍ଆଇ ମଥୁରା ମୋହନ ପ୍ରଧାନଙ୍କ ମାଧ୍ୟମରେ ସେ ଟଙ୍କା ଗ୍ରହଣ କରିଥିଲେ, ଯିଏ ଅଜିତ ମହାପାତ୍ର ଅବକାରୀ ଅଧୀକ୍ଷକ ଅଛନ୍ତି ଦେବଗଡ଼ର। ଏବଂ ଭିଜିଲାନ୍ସ ଟିମ୍ ଅବକାରୀ ଅଧୀକ୍ଷକ ଅଜିତ ମହାପାତ୍ରଙ୍କ ନିକଟରୁ ଏ ଟଙ୍କାକୁ ସିଜ୍ କରିଛି। ତେଣୁ ବର୍ତ୍ତମାନ ଟ୍ରାପ୍ କେସ୍ ରୁଜୁ କରାଯାଇଛି, ଯାହାକି ରାଉରକେଲାର ଭିଜିଲାନ୍ସ କେସ୍ ନମ୍ବର 9/2021ରେ ଏକ ମାମଲା ରୁଜୁ କରାଯାଇଛି। ଏବଂ ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ, ସେ ନେଇ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢଉ ଆରମ୍ଭ ହେଇଛି, ଯାହାକି ଅବକାରୀ ଅଧୀକ୍ଷକଙ୍କର ବ୍ରହ୍ମପୁର ଘର ଏବଂ ଦେବଗଡ଼ ସହରରେ ରହୁଥିବା ଘରରେ ମଧ୍ୟ ଚଢଉ କରାଯାଇଛି। ସେହିପରି ଏଏସ୍ଆଇ ଅଛନ୍ତି ଏକ୍ସାଇଜର ମଥୁରା ମୋହନ ପ୍ରଧାନ, ତାଙ୍କର ପୁରୁଣା ପାଣି, ଦେବଗଡ଼ର ପୁରୁଣା ପାଣି ଥିବା ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଏବଂ Prevention of Corruption Amendment Act 2018ର under section 7 ଅନୁଯାୟୀ ଏହି ମାମଲା ରୁଜୁ କରିଛି ଭିଜିଲାନ୍ସ। ଯେତେବେଳେ
ମହଙ୍ଗା ପଡ଼ିଛି, ଯେତେବେଳେ ଲାଞ୍ଚ ନେଇ ସାମ୍ନାକୁ ଆସିଥିଲେ ଅବକାରୀ ଅଧୀକ୍ଷକ, ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି ଏବଂ ଅବକାରୀ ଏଏସ୍ଆଇ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଅବକାରୀ ଅଧୀକ୍ଷକଙ୍କ ବିଭିନ୍ନ ସ୍ଥାନରେ ଯେଉଁ ଘର ରହିଛି, ସମ୍ପତ୍ତି ରହିଛି, ସେ ସମ୍ପର୍କିତ ଅପଡେଟ୍ ପାଇଁ, ସେ ସମ୍ପର୍କିତ ଆକଳନ ପାଇଁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ସେଠାରେ ଚଢ଼ାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।